ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ରାତି ଅଧରେ କେହି ଦୁର୍ବୃତ୍ତ ମହିଳାଙ୍କ ଘରେ ପଶି ସୁନା ଗହଣା ଏବଂ ଟଙ୍କା ପଇସା ନେବା ସହିତ ଅତି ଅମାନୁଷିକ ଭାବରେ ଆକ୍ରମଣ କରିଛନ୍ତି। ମହିଳା ବୃନ୍ଦାବତୀ ସାହୁଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ଦେଖାଯାଇଛି। ପରେ କଟକ ବଡ଼ ମେଡିକାଲକୁ ପଠାଯାଇଛି ବୋଲି ଜଣାଯାଇଛି। ଘଟଣାଟି ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 23 ନମ୍ବର ୱାର୍ଡରେ ଗୋପାଳପୁରଠାରେ ଘଟିଛି। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଛି। ଧନ ସମ୍ପତ୍ତିକୁ ଆଖି ଆଗରେ ରଖି ଦୁର୍ବୃତ୍ତ ଘଟଣା ଘଟାଇଥାଇ ପାରନ୍ତି ବୋଲି ସାଧାରଣରେ କହିଛନ୍ତି। ମହିଳାଙ୍କ ମୁଣ୍ଡରେ ଅନେକ ସ୍ଥାନରେ ଗଭୀର କ୍ଷତ ଥିବା ଦେଖାଦେଇଛି। ବାସୁଦେବପୁରରୁ ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।